ବିଜେଡି ଆଗାମୀ ସାଧାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ନୂଆ କୁ ଶେଷ ଅସ୍ତ୍ର ଭାବେ ଗ୍ରହଣ କରି ରାଜ୍ୟରେ ସମସ୍ତ ଜିଲ୍ଲାକୁ ଯାଇ ଜିଲ୍ଲାର ସମସ୍ତ ସରକାରୀ କଲେଜ ଓ ବେସରକାରୀ କଲେଜ ଛାତ୍ରଛାତ୍ରୀମାନଙ୍କୁ ବସ୍ ଯୋଗେ ଆଣି ଏକ ରଙ୍ଗାରଙ୍ଗ ସଭା ଆୟୋଜନ କରି କଲେଜ ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ଅତ୍ୟାଧୁନିକ ନୃତ୍ୟ ପରିବେଷଣ ପାଇଁ ବାଧ୍ୟ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଏକ ଆଶ୍ଚର୍ଯ୍ୟର ଭଳି ଖବର ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି କି ଯେଉଁ ଛାତ୍ରଛାତ୍ରୀମାନେ ଉକ୍ତ ସଭାସ୍ଥଳକୁ ନ ଆସିବେ, ସେମାନଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା କମ୍ ରହିଛି। କାରଣ ସେମାନଙ୍କ ପ୍ରାକ୍ଟିକାଲ ପରୀକ୍ଷାରେ ନମ୍ବର କାଟି ଦିଆଯିବା ସହ ଫାଇନାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯାଇପାରିବ ନାହିଁ ବୋଲି ଧମକ ଦେଉଥିବା ଖବର ଚର୍ଚ୍ଚା ହେଉଛି। ସେମାନେ ଉକ୍ତ କାର୍ଯ୍ୟକ୍ରମରେ ପହଞ୍ଚିବା କ୍ଷଣି 150 ଟଙ୍କିଆ ଟିଫିନ୍ ଏବଂ 350 ଟଙ୍କିଆ ବିରିୟାନୀ ଲଞ୍ଚ ସମୟରେ ଦିଆଯାଉଛି। ଏଭଳି ପ୍ରଲୋଭନ ଦେଇ ଜିଲ୍ଲାର ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ବସ୍ ଯୋଗେ କାର୍ଯ୍ୟକ୍ରମକୁ ଅଣାଯାଉଛି। ଆଉ ସେଠାରେ ଉପସ୍ଥିତ ରହୁଥିବା ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ବିଭିନ୍ନ ଗପ ଶୁଣାଉଛନ୍ତି। ପ୍ରଥମେ ଆଇମା କାହାଣୀ ଆରମ୍ଭ କରି ରାଜା ମହାରାଜାଙ୍କ ସହିତ ବାଘ ବାଘୁଣୀଙ୍କ ଗପ ମଧ୍ୟ ଶୁଣାଇ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ନିଜେ ଖୁସି ହୋଇଯାଉଛନ୍ତି। ଅନ୍ୟପକ୍ଷରେ 100ରୁ 110 ଭାଗ ଖୁସି ହୁଅନ୍ତି ବିଭିନ୍ନ କଲେଜରୁ ଆସିଥିବା ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାଙ୍କ ସହିତ କଲେଜରେ ରହୁଥିବା ସମସ୍ତ କର୍ମଚାରୀ। ଆଉ ପୋଲିସ ବାବୁଙ୍କ କଥା କ'ଣ କହିବା? ସେମାନେ ବାବୁ ପାଣ୍ଡିଆନଙ୍କ ପାଖରେ ରହି ଏମିତି ସାଲିସ କରନ୍ତି ଯେ ବାବୁଙ୍କ ଦେହରେ ଧୂଳି ପକାଇଦେବା ତ ଦୂରର କଥା, ଜୋତା ଧୂଳି ପଡ଼ିଲେ ବି ପୋଛି ଦେବାକୁ କୁଣ୍ଠାବୋଧ କରନ୍ତି ନାହିଁ। ବାବୁ ପାଣ୍ଡିଆନ ପିଲାମାନଙ୍କୁ କଠିନ ପରିଶ୍ରମ କରିବାକୁ କହିବା ସହିତ ପ୍ରଣାମ କରିବା ପାଇଁ ଉପଦେଶ ଦେଉଛନ୍ତି। ଅଧିକ ପରିଶ୍ରମ କରି ପାଠ ପଢ଼ିବା ପାଇଁ କହୁଥିବା ବାବୁ ପାଣ୍ଡିଆନ କଲେଜ ପିଲାମାନଙ୍କ ପରୀକ୍ଷାକୁ ବାତିଲ କରି ନିର୍ବାଚନ ପ୍ରଚାରରେ ସାମିଲ କରି ଶେଷରେ ଦାଦନ ଶ୍ରମିକ ଭାବେ ପରିଚୟ ସୃଷ୍ଟି କରିବା ପାଇଁ ପିଲାମାନଙ୍କୁ ଉପଦେଶ ଦେଇଥାନ୍ତି। କାରଣ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହେଲା ଦିନଠାରୁ ଏକ ନମ୍ବର ଦାଦନ ଶ୍ରମିକ ରାଜ୍ୟ ଓଡ଼ିଶାକୁ ଗଢ଼ିବା ପାଇଁ ବାବୁ ପାଣ୍ଡିଆନଙ୍କୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଦେଖାଯାଉ କେବେଠାରୁ ଓଡ଼ିଶା ଏକ ନମ୍ବର ଦାଦନ ଶ୍ରମିକ ରାଜ୍ୟ ଭାବରେ କେନ୍ଦ୍ରର ସ୍ୱୀକୃତି ପାଇ ବିଶ୍ୱସ୍ତରୀୟ ହୋଇପାରୁଛି।